ବାଲି ବ୍ରିଜ ନିର୍ମାଣର ବ୍ୟବହାରକୁ ନେଇ ସ୍ଥାନୀୟ ଅଧିବାସୀଙ୍କ ଅଭିଯୋଗ ପରେ ମଧ୍ୟ ନିର୍ମାଣକାରୀ ସଂସ୍ଥା ନିଦାବିଷ୍ଣୁ ପାଲଟିଥିବା ବେଳେ ଏହାକୁ ବିରୋଧ କରି ତେଜୁଛି ଜନ ଅସନ୍ତୋଷ। ଏପରି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀର ପନ୍ତେଇଘାଟଠାରେ। ଦେଖିବା ଆମ ଜଳେଶ୍ୱର ପ୍ରତିନିଧିଙ୍କ ସ୍ୱତନ୍ତ୍ର ଖବର। ବହୁ ପ୍ରତୀକ୍ଷାର ଅନ୍ତ ପରେ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀର ବାଲିଆପାଳ ଓ ଭୋଗରାଇ ବ୍ଲକର ସଂଯୋଗସ୍ଥଳ ପନ୍ତେଇଘାଟଠାରେ ନିର୍ମାଣ ହେଉଛି ଏକ ହାଇଲେବୁଲ ବ୍ରିଜ। 138 କୋଟି ଟଙ୍କା ବ୍ୟୟ ଅଟକଳରେ ହେଉଥିବା ଏହି ବ୍ରିଜ ଉତ୍ତର ବାଲେଶ୍ୱରର ଲାଇଫ ଲାଇନ। ଏହି ପୋଲ ହେଲେ ଭୋଗରାଇରୁ ବାଲେଶ୍ୱର ଯିବାକୁ 30 କିଲୋମିଟର ରାସ୍ତା କମିଯିବା ସହିତ ପଶ୍ଚିମବଙ୍ଗ ଓ ଓଡ଼ିଶା ସହିତ ସିଧାସଳଖ ବାଣିଜ୍ୟ ପାଇଁ ଏକ ବାଟ ଫିଟିଯିବ। ଏହା ସହିତ ଉଦୟପୁର, ତାଳସାରୀ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର, ବିଚିତ୍ରପୁର, ଇକୋ ଟୁରିଜିମ, କୀର୍ତ୍ତନିଆ, ଡଗରା ଆଦି ପର୍ଯ୍ୟଟନ ବଳୟ ପାଇଁ ବାଟ ସୁଗମ ହୋଇଯିବ। ମାତ୍ର ବ୍ରିଜ ନିର୍ମାଣ ଦାୟିତ୍ୱରେ ଥିବା ଏଲ୍ଏନ୍ଟି କମ୍ପାନୀର ଅଧିକାରୀମାନଙ୍କର ଅପରିଣାମଦର୍ଶିତା ପାଇଁ ବ୍ରିଜ ନିର୍ମାଣରେ ସ୍ଥାନୀୟ ଲୁଣି ଓ ନିମ୍ନମାନର ବାଲି ବ୍ୟବହାର କରୁଥିବା ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିଛନ୍ତି। ଯଦି ସତ ହୁଏ କଥା ସାଂଘାତିକ। କାରଣ ବ୍ରିଜଟି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଲାଇଫ ଲାଇନ ହୋଇଥିବା ବେଳେ ପୁଣି ମରଣଯନ୍ତା ପାଲଟି ନଯାଉ। ପୁଣି ଜମି ଅଧିଗ୍ରହଣରେ ଅନିୟମିତତା ଅଭିଯୋଗ ବ୍ରିଜ ନିର୍ମାଣର ପ୍ରଶ୍ନବାଚୀ ତିଆରି କରିଛି। ତେବେ ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ କିନ୍ତୁ ଓଲଟା। ଏଯାଏଁ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେଣୁ ଲୁଣି ବାଲି ବା ନିମ୍ନମାନର ବାଲି ବ୍ୟବହାର କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ।
ନାହାନ୍ତି ସେଟାକୁ PWD ପକେଇଛନ୍ତି ହେଲା।
ଯେଉଁ ବାଲି ଆସୁଛି ତାହା ରାସ୍ତା ତିଆରି କାମରେ ବ୍ୟବହାର କରାଯାଉଛି।
ତାପରେ ଆମର ରିଏର ପିଏଲ୍ରେ ବାହାରୁଛି, ପିଏଲ୍ ସବୁ ଦିଆଯାଉଛି, ସବୁ ହେଇଛି।
ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ସମ୍ପୂର୍ଣ୍ଣ ଗାଇଡଲାଇନ ଅନୁସାରେ ହେବ।
ଷ୍ଟାଟସ୍ ଚାଲିଛି, ଏବେ ବି ଅଛି ଷ୍ଟାଟସ୍।
ବର୍ତ୍ତମାନ ଏପରି ଭ୍ରମିତ କଥାରେ ସ୍ଥାନୀୟ ଲୋକେ ବିଶ୍ୱାସ ନ କରିବା ଉଚିତ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଦେବେ।
ମୋ ନାଁ ହେଉଛି ତାପସ କୁମାର ପଣ୍ଡା। ମୁଁ L&T Jio structure ଯେଉଁ ସୁବର୍ଣ୍ଣରେଖା ବ୍ରିଜ୍ କାମ ଆମକୁ ମିଳିଛି, ସେଥିରେ ମୁଁ ଆଡମିନିଷ୍ଟ୍ରେସନ ଲିଆଜନିଂ ଡିପାର୍ଟମେଣ୍ଟ ଦେଖୁଛି।
ଏବେ କିଛି କମ୍ପ୍ଲେନ୍ ହେଉଛୁ, ଆପଣମାନେ ନିମ୍ନମାନର ବାଲି ୟୁଜ୍ କରୁଛନ୍ତି ବୋଲି କମ୍ପ୍ଲେନ୍ ହେଉଛି, ଲୁଣା ବାଲି।
ଲୁଣା ବାଲି ୟୁଜ୍।
ଦେଖନ୍ତୁ ଆଜ୍ଞା, ଆମେ ବର୍ଷା ହେଲା, ପାଖାପାଖି ବର୍ଷା ହେଲାଣି ଆମେ ଆସିଲୁଣି, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଡ୍ରଇଂ ବି ଆପ୍ରୁଭାଲ୍ ହେଇନି, ଆମର କୌଣସି କାମ ଆରମ୍ଭ ହେଇନାହିଁ। ଯାହା ଆମର ମାନେ ଲୋଡ୍ ଟେଷ୍ଟ ଭଲ ମନ୍ଦ ଛୋଟ ମୋଟ କାମ କିଛି ହେଇଛି, କିନ୍ତୁ ଆମର କୌଣସି ବ୍ରିଜ୍ ରିଲେଟେଡ୍, ରୋଡ୍ ରିଲେଟେଡ୍ ସେମିତି କୌଣସି କାମ ଆରମ୍ଭ ହେଇନାହିଁ। ଆଉ ଯେଉଁଟା ଆପଣ କହୁଛନ୍ତି ଲୁଣାବାଲି କଥା, ସେଇଟା ଭୁଲ କଥା। ଆମର ଯେଉଁ ଜମି ଅଧିଗ୍ରହଣ ଆମକୁ ଯେଉଁ ଦିଆହେଇଛି କଚୁଆ ପୁଲ ପାଖରୁ, ସେଇ ଯେଉଁ ରାସ୍ତାଟା, ସେଟା ସାଧାରଣ ଲୋକମାନେ ବି ୟୁଜ୍ କରୁଛନ୍ତି। ସେ ରାସ୍ତାଟା ବର୍ଷା ହେବା ଫଳରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଯାଇଛି, ସେ ରାସ୍ତାର ଅବସ୍ଥା ନାହିଁ। ଯାହାଫଳରେ କି ଆମେ ଏଇଠୁ ଲୋକାଲି କିଛି ଲୋକଙ୍କୁ ଧରିକି ସେ ରାସ୍ତାଟା କେମିତି ଡେଭଲପମେଣ୍ଟ ହେଇପାରିଲେ ଗାଡ଼ି ଘୋଡ଼ା ଟିକେ ଯିବା ଆସିବା କରିପାରିବ, ସେଇଥିପାଇଁ ହିଁ ଆମେ ଇଏ କରିଛୁ। କୌଣସି ପ୍ରକାରର ଲୁଣାବାଲି ନେଇକି କୌଣସି ପ୍ରକାରର କାମ ଆମର ବର୍ତ୍ତମାନ ସୁଦ୍ଧା ଏଠି ହେଇନାହିଁ କି ଆଗକୁ ବି ହେବ ନାହିଁ।
ଆପଣ ଯେଉଁଠି ସାଇଡ଼୍ ଅଫିସ୍ କରିଛନ୍ତି, ସେ ଅଫିସ୍ ସାମ୍ନା ସାଇଡ଼୍ରେ ଦୁଇଟି ବିଲ୍ଡିଂ ଅଛି।
ଆଜ୍ଞା।
ଯେଉଁ ବିଲ୍ଡିଂ ଏବଂ ତାଙ୍କ ବାଡ଼ିରେ ଥିବା ଗଛ ଗୁଡ଼ିକ ମଧ୍ୟ ଏଫେକ୍ଟେଡ଼ ହେଉଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଦୁଇଟି ବିଲ୍ଡିଂ କଥା ଆପଣ କହୁଛନ୍ତି, ସେ ଦୁଇଟା ବିଲ୍ଡିଂ ହେଉଛି ଆମେ ଆସିଲା ଦିନରୁ ଶୁଣୁଛୁ ଯେ ସେଟା PWD land ଉପରେ ସେ ଦୁଇଟି ବିଲ୍ଡିଂ ଅଛି। ଏବଂ ଯେତେବେଳେ ଏଭିକ୍ସନ୍ ପ୍ରୋସେସ୍ ହେଇଥିଲା, ତହସିଲଦାର ମହୋଦୟ ଆସିକି ଏଠି ଏଭିକ୍ସନ୍ କରେଇଥିଲେ, ସେତେବେଳେ ତାଙ୍କର କୌଣସି ଷ୍ଟାଟସ୍କୋ ନେଇଥିଲେ କୋର୍ଟରୁ, ଯେଉଁଥିପାଇଁ କି ତାଙ୍କର ଦୁଇଟି ବିଲ୍ଡିଂ ଭଙ୍ଗା ହେଲା ନାହିଁ ବା ତାଙ୍କର ଦୁଇଟା ବିଲ୍ଡିଂକୁ ଏଭିକ୍ସନ୍ କରାହେଲା ନାହିଁ। ବାକି ରହିଲା ସେ ଯେଉଁ କଥା କହୁଛନ୍ତି ଯେ ତାଙ୍କର ଗଛ ଭାଙ୍ଗିବା କଥା, ଭଲ ମନ୍ଦ କଥା, ଆଜ୍ଞା ଦେଖନ୍ତୁ, ଲ୍ୟାଣ୍ଡ ଆମକୁ PWD ଆମକୁ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କରିଛି। ଆମେ ସେଇଠି ରାସ୍ତା ବନେଇକି ଯେଉଁ ନାଳଟା ଅଛି ସେଇଠି ଆମେ ଗୋଟେ ଛୋଟ ବ୍ରିଜ୍, ପ୍ରଥମେ ଯେଉଁ ବ୍ରିଜଟା ବନିବ ତ ସେଟାକୁ ଆମେ ବନେଇବୁ। ତ ପତଳା ପତଳା ତିନି ଚାରିଟା ଗଛ ସେଇ ରୋଡ ବନେଇବାରେ ଯଦି ଭାଙ୍ଗିଥିବ ଭାଙ୍ଗିଥିବ, ନହେଲେ ସେ ଯେଉଁ ଗଛଟା ବି ସେଟା ବି PWD land ଅଣ୍ଡରରେ ଯାଉଛି। ତେଣୁ ସେଇ ଯେଉଁ ଜିନିଷଟା ସେ କହୁଛନ୍ତି, ସେଟା ସେଇ ଜିନିଷଟା ଠିକ୍ ନୁହଁ। ସେମିତି କିଛି ବି ଆମେ ତାଙ୍କର କୌଣସି କ୍ଷୟକ୍ଷତି କରିନାହୁଁ।
ଆଜ୍ଞା, ମୁଁ ଶ୍ରୀ ଦୀପକ କୁମାର ଜେନା, ମୋ ଘର ହେଉଛି ଆଜ୍ଞା ଜାମକୁଣ୍ଡା।
କ'ଣ ସମସ୍ୟା ହେଇଛି କୁହନ୍ତୁ?
ସମସ୍ୟା ମାନେ ସାର୍, ଏଠି ସାର୍ ଗୋଟେ ପୋଲ ହେଉଛି ଆମର ସୁବର୍ଣ୍ଣରେଖା ସେତୁ, L&T company ସେଇଟା କରୁଛି। L&T ଆସିକିରି ଯେଉଁ ଫାଷ୍ଟ ଆସିକିରି ଯେଉଁ ଏଠି ଦୋକାନ ଫୋକାନ ଉଚ୍ଛେଦ କରେଇଲେ, ସେ ତ ଯାହା କରେଇଲେ କରେଇଲେ, ସେ ଯାହା ବି ଲୋକମାନେ ଆମର ସ୍ୱାଗତ କରିକିରି ତାଙ୍କୁ ଛାଡ଼ିକିରି ସବୁ କାମରେ ସମସ୍ତେ ସହଯୋଗ କଲେ। କିନ୍ତୁ ତାପରେ ଏବେ ଯେଉଁ କାମ ଚାଲିଛି ଆଜ୍ଞା, ଉନ୍ନତମାନର ବାଲି, ଏ ଲୁଣି ବାଲି, ଏ ଲୁଣି ବାଲି ଗୁଡ଼ା ସବୁ ଉତ୍ତୋଳନ କରି ଆଣିକି ଏଠି ସବୁ ସପ୍ଲାୟର ମାନେ ଆଣିକି ଦେଉଛନ୍ତି, ଯାହାଫଳରେ କି ସେ ଲୁଣି ବାଲିରେ ସବୁ କାମ ଚାଲିଛି। ଲୁଣି ବାଲିରେ କାମ ଚାଲିଛି ଆଜ୍ଞା, ପୁରା ଟୋଟାଲି ଲୁଣି ବାଲିରେ କାମ ଚାଲିଛି।
ତେଣୁକରି ଆପଣମାନେ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଟିକେ ଉନ୍ନତ ମାନର କାମ ହେଉ। ଆଉ ସାର୍, ଇଏ ପ୍ରଥମରୁ ଯେମିତି ଏଭଳିଆ ବାଲି କାମ, ଏ ଯେଉଁ କାମ କରୁଛନ୍ତି, ଆଉ ସାର୍, ଇଏ ବନ୍ୟା ବୁଡ଼ି ଏରିଆ, ଏ ସାର୍ ଲୁଣି ବି ଏଥର ମାଡ଼ିଥିଲା, କିନ୍ତୁ ଏଇ ଯେଉଁ କାମ କରୁଛନ୍ତି ଇଏ ପୁରା ନିମ୍ନମାନର କାମ। ଏଠି ଆଜ୍ଞା ତିଷ୍ଠି ପାରିବେନି, ଇଏ ପୋଲ ଅଳ୍ପ ଦିନରେ ଭୁଶୁଡ଼ି ପଡ଼ିବ। ଆମେ ସରକାରଙ୍କୁ ନିବେଦନ କରୁଛୁ ତା ଟିକେ ପୁଙ୍ଖାନୁପୁଙ୍ଖାନୁ ସେଇଟା ଟିକେ ବିଚାର କରନ୍ତୁ।